ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଦେଖିବା ବର୍ଷା ଦିନରେ ଚାଷ କରାଯାଉଥିବା ଶ୍ରୀଜିଣ୍ଟା କମ୍ପାନୀର 16 କିସମର ଫୁଲର ଆକାର କିପରି ହୋଇଥାଏ ଏବଂ ଏହି ଫୁଲକୋବିକୁ କିପରି ମାର୍କେଟରେ ବିକ୍ରି କରାଯାଇଥାଏ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ଶ୍ରୀଜିଣ୍ଟା କମ୍ପାନୀର ଫୁଲକୋବିର ଆକାର କିପରି ହୋଇଥାଏ। କୃଷକ ବନ୍ଧୁ, ଆପଣ ଦେଖିପାରୁଥିବେ ଏହା ହେଉଛି ଶ୍ରୀଜିଣ୍ଟା କମ୍ପାନୀର 16 କିସମର ଫୁଲକୋବି। ଆପଣ ଦେଖିପାରୁଥିବେ ଗଛର ଆକାର କିପରି ହେଇଛି। ବର୍ତ୍ତମାନ ଆମେ ଏଇ ସାଇଡ଼ର ପତ୍ର ଗୁଡ଼ାକୁ ଛିଣ୍ଡେଇ ଦେବା। ଆପଣ ଯେତେବେଳେ ଫୁଲକୋବିର ପତ୍ର ଛିଡ଼ଉଛନ୍ତି, ସବୁବେଳେ ଧ୍ୟାନ ଦେବେ ଫୁଲକୋବିର ଉପର ସାଇଜରେ ହିଁ ପତ୍ର ଗୁଡ଼ିକ ଛିଣ୍ଡେଇବେ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ବର୍ତ୍ତମାନ ଆମେ ଏହି ପତ୍ର ଗୁଡ଼ିକ ଫୁଲକୋବିର ଉପର ସାଇଜରେ ଛିଣ୍ଡେଇବା। ଆପଣ ଦେଖିପାରୁଥିବେ ଫୁଲରୁ ଉପରକୁ ଡେମ୍ଫ ଆଉ ନାହିଁ। ଆପଣ ଦେଖିପାରୁଥିବେ ଶ୍ରୀଜିଣ୍ଟା କମ୍ପାନୀର 16 କିସମର ଫୁଲକୋବିର ଆକାର କିପରି ହେଇଛି। ଏହି ଫୁଲକୋବିର ଓଜନ ପାଖାପାଖି 700ରୁ 800 ଗ୍ରାମ ହେଇଛି। ଆପଣ ଯଦି ଠିକ୍ ସମୟରେ ଫୁଲକୋବିର ଖୁଡ଼ାଖୁସା କରିପାରିବେ, ତେବେ ଏହାର ଅମଳ ସମୟ 60ରୁ 65 ଦିନ ମଧ୍ୟରେ ହୋଇଥାଏ। ଏହି ସିଜିଣ୍ଟା କମ୍ପାନୀର ଫୁଲକୋବି ଆକାରରେ ଛୋଟ ଥିଲେ ମଧ୍ୟ ଏହାର ଓଜନ ଅଧିକ ହୋଇଥାଏ। କୃଷକ ବନ୍ଧୁ, ସିଜିଣ୍ଟା କମ୍ପାନୀର ଫୁଲକୋବି ବର୍ଷା ପ୍ରତି ସହନଶୀଳତା ହେଇଥାଏ ଏବଂ ରୋଗ ମଧ୍ୟ କମ୍ ଦେଖା ଦେଇଥାଏ। ଆପଣ ବି ଯଦି ବର୍ଷା ଦିନିଆ ଫୁଲକୋବି ଚାଷ କରିବାକୁ ଚାହୁଁଛନ୍ତି, ତେବେ ସିଜିଣ୍ଟା କମ୍ପାନୀର 16 କିସମର ଫୁଲକୋବି ଚାଷ କରିପାରିବେ। ବିଭିନ୍ନ ପ୍ରକାର ପନିପରିବା କିପରି ଚାଷ କରାଯାଇଥାଏ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ମାର୍କେଟରେ ଏହି ଫୁଲକୋବି କିପରି ବିକ୍ରି କରାହେଉଛି। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।